ଦେଖନ୍ତୁ, ଏ ହେଉଛି LG କମ୍ପାନୀର CRT TV। ବର୍ତ୍ତମାନ ପିକ୍ଚର ଆସୁଛି, ସାଉଣ୍ଡ ଆସୁନି, ପିକ୍ଚର ଆସୁଛି। ଆଉ ଏଠି ଟୋଟାଲି ସାଉଣ୍ଡଟା ଆସୁନି। ଭଲ୍ୟୁମ୍ ଯେତେ ବଢ଼େଇଲେ ବି ସାଉଣ୍ଡଟା ଆସୁନି। ଦେଖନ୍ତୁ, ଭଲ୍ୟୁମ୍ ପୁରା ଫୁଲ୍ କରିଦେଇଛି, ତଥାପି ସାଉଣ୍ଡଟା ଆସୁନି। ତ ଆମେ ବର୍ତ୍ତମାନ ତାକୁ ରିପେୟାର କରିବା। ସାଉଣ୍ଡ କାହିଁକି ଆସୁନି? ଫଟୋଟା ଆସୁଛି, ଭିଡ଼ିଓଟା ଆସୁଛି। ଦେଖନ୍ତୁ, ଫଟୋଟା ଆସୁଛି, ସାଉଣ୍ଡଟା ଆସୁନି। ସାଉଣ୍ଡ ଆସୁଛି, ମୁଁ ଖୋଲିକି ରଖିଛି। ଏଟା ହେଉଛି LGର CRT TV। ଦେଖନ୍ତୁ, ଆଉ ମୁଁ ବନ୍ଦ କଲି। ବର୍ତ୍ତମାନ ମୁଁ ସର୍କିଟଟାକୁ ବର୍ତ୍ତମାନ ଓଲଟାଇ ରଖିଲି। ତାପରେ ଦେଖିବା ଅସୁବିଧା କ'ଣ ଅଛି। ଦେଖନ୍ତୁ, ସେପଟେ ଦର୍ପଣରେ ବି ଦେଖାଯାଉଛି, ଫଟୋ ଚାଲିଛି କିନ୍ତୁ ସାଉଣ୍ଡ ନାହିଁ। ଆମେ ଏଇଟା ହେଉଛି ସାଉଣ୍ଡ ଆଇସି ଲାଗିଛି। ଏଟା ସାଉଣ୍ଡ ଆଇସି। ସାଉଣ୍ଡ ଆଇସିର 1 2 3 4 5 6 7 8 9 10 11 12 13 14 15, 15ଟି ପିନ୍ ଅଛି ଆଇସିରେ। ଆଉ ଆଇସି ନମ୍ବର ହେଉଛି, ଆଇସିକୁ ମୁଁ ଦେଖାଇ ଦେଇଛି ସିଧା, ମୋ ପାଖରେ ଗୋଟେ ଆଇସି ଅଛି। ଆଇସି ହେଉଛି TDA 7297। ଏଇଟା ହେଉଛି ସାଉଣ୍ଡ ଆଇସି। ସାଉଣ୍ଡ ଆଇସି ଏମିତି ସେଠି କିଟ୍ରେ ଲାଗିଛି। ଆଉ ଏପଟ ଏମିତି ଲାଗି ସାଉଣ୍ଡ କିଟ୍, ଆଉ ଉପର ପଟଟା 1 ନମ୍ବର ପିନ୍ ଯେଉଁଟା ବେଣ୍ଡ ହେଇକି ଅଛି, ଆଉ ସିଧା ହେଇକି ଯେମିତି ଅଛି ଉପର ପଟ ଏଇଟା 2 ନମ୍ବର ପିନ୍, ବେଣ୍ଡ ହେଇକି ଥିଲାଟା 1 ନମ୍ବର ପିନ୍, ଆଉ ଲାଷ୍ଟ ଅଛି 15 ନମ୍ବର ପିନ୍। ଏଇଟା ହେଉଛି ତଳ ପଟେ 15 ନମ୍ବର ପିନ୍। ଆଇସି ଏମିତି ଲାଗିଛି। ତ ବର୍ତ୍ତମାନ ସାଉଣ୍ଡଟା ହେଉନି। ଆମେ ଆଇସିର ଦେଖ, ଆଇସିର 15 ନମ୍ବର ପିନ୍କୁ, ଆଇସିର 15 ନମ୍ବର ପିନ୍କୁ ଥରେ ଟଚ୍ କଲେ ସାଉଣ୍ଡଟା ଆସୁଛି। ଆଇସିର 15 ନମ୍ବର ପିନ୍କୁ ଥରେ ଟଚ୍ କଲେ ସାଉଣ୍ଡ ଆସୁଛି। ତ ଆମେ ତାକୁ ରିପେୟାର କରିବା କେମିତି ବାରମ୍ବାର ସେମିତି ପ୍ରୋବ୍ଲେମ୍ ନ ଆସେ। ଆମେ ବର୍ତ୍ତମାନ ମୁଁ କରେଣ୍ଟକୁ ପ୍ଲଗ୍ରୁ ହଟେଇ ଦେଉଛି, ବନ୍ଦ କରିଦେଲି। ତାପରେ ଆଉ ଥରେ କରେଣ୍ଟ ଦେବା, ଦେଲି, ଟିଭି ଅନ୍ କଲି। ଅନ୍ କଲା ପରେ ଆମେ 200 ତା ଭୋଲ୍ଟେଜଟା ମାପିବା। ଏସିର ଭୋଲ୍ଟେଜଟା 200 ଭୋଲ୍ଟ ରେଞ୍ଜରେ ମିଟରକୁ ରଖିଛି। ଆଉ ବର୍ତ୍ତମାନ 1 ନମ୍ବର ପିନ୍ରେ ମୁଁ ଭୋଲ୍ଟେଜ ମାପୁଛି। 1 ନମ୍ବର ପିନ୍ରେ କେତେ ଅଛି? 5 ଭୋଲ୍ଟ ଅଛି। ତାପରେ 2 ନମ୍ବର, 3 ନମ୍ବର, 1 2, ତାମାନେ 1 ନମ୍ବରରେ 5 ଭୋଲ୍ଟ, 2 ନମ୍ବର ଏପଟକୁ ଆସିଲା 5 ଭୋଲ୍ଟ, ତାପରେ ଏପଟକୁ ଆସିବା 3 ନମ୍ବର, 1 ନମ୍ବର ତଲର 3 ନମ୍ବର, 3 ନମ୍ବରରେ ଅଛି 17 ଭୋଲ୍ଟ। ଏପଟେ 4, 5, 6, 6 ନମ୍ବରଟା ହେଉଛି ମ୍ୟୁଟ୍ ପିନ୍। ତାପରେ ଏପଟକୁ ଆସିଲା 7। 7 ନମ୍ବର ପିନ୍ରେ କେତେ ଭୋଲ୍ଟେଜ୍ ଅଛି ଦେଖିବା। 7 ନମ୍ବର ପିନ୍ରେ ଆମର 2.3 ଭୋଲ୍ଟ ଅଛି। 2.3, ଏଇଠି 5 ଭୋଲ୍ଟ ରହିବା କଥା, 5 ଭୋଲ୍ଟ ନାହିଁ, ସେଥିପାଇଁ ସାଉଣ୍ଡଟା ଆସୁନି। ତ ବର୍ତ୍ତମାନ ଆମେ ତାକୁ ରିପେୟାର କରିବା। ବର୍ତ୍ତମାନ ମୁଁ ଗୋଟେ ରେଜିଷ୍ଟାନ୍ସ ଆଣିଲି, 1K କିମ୍ବା 1K 2, 1.2K ହେଲେ ବି ହେବ। 1.2K। ବର୍ତ୍ତମାନ ମୁଁ ଗୋଟେ ରେଜିଷ୍ଟାନ୍ସ ଆଣିଛି। ଏଇଟା 1.2Kର, ଏଇଟା 1.2Kର ରେଜିଷ୍ଟାନ୍ସ ଆଣିଛି। ତାକୁ ଆମେ ଲଗାଇବା। କେଉଁଠି ଲଗାଇବା ନା, ଯେଉଁଠି 17 ଭୋଲ୍ଟଟା ଅଛି, ଯେଉଁଟା କରେଣ୍ଟ ଆଇସିକୁ ଆସୁଛି ସେଇଠି। ଆଉ ଯେଉଁଟା 5 ଭୋଲ୍ଟ ରହିବା କଥା ଷ୍ଟାଣ୍ଡ ବାଇ ମୋଡ଼୍ ଆଇସିର 1, 2, 3, 4, 5, 6, 7 ନମ୍ବର ପିନ୍, ଆମର ଆଇସିର 7 ନମ୍ବର ପିନ୍, 7 ନମ୍ବର ପିନ୍ରୁ 1, 2, 3 ନମ୍ବର ପିନ୍କୁ ଟଚ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ରେଜିଷ୍ଟାନ୍ସ ଲଗାଇ ଦେଇଛି। ଏଇଟା ହେଉଛି 17 ଭୋଲ୍ଟ। ଏଇଟା ହେଉଛି 17 ଭୋଲ୍ଟ। 17 ଭୋଲ୍ଟ ଅଛି ଆଇସିକୁ ଯେଉଁଟା ଆସୁଛି ଭୋଲ୍ଟେଜଟା 1, 2, 3 ନମ୍ବର ପିନ୍ରେ ଅଛି। 3 ନମ୍ବରଠୁ ଗୋଟେ 1.2Kର ରେଜିଷ୍ଟାନ୍ସ ମୁଁ 3, ତାମାନେ 17 ଭୋଲ୍ଟରୁ ଆମର ଷ୍ଟାଣ୍ଡ ବାଇ ଯେଉଁ ସିଗ୍ନାଲ ଥାଏ 5 ଭୋଲ୍ଟ, 7 ନମ୍ବର ପିନ୍ରେ 5 ଭୋଲ୍ଟ ରହିବା କଥା, ସେଇଠି କରେଣ୍ଟ ଦେଲି। 17 ଭୋଲ୍ଟରୁ 1K resistance ଦେଇକି 7 ନମ୍ବର ପିନ୍ରେ ମୁଁ ଭୋଲ୍ଟେଜ୍ ଦେଲି। ରେଜିଷ୍ଟାନ୍ସକୁ ମାରିଲି। 17 ଭୋଲ୍ଟ କରେଣ୍ଟରୁ ଯେଉଁ 17 ଭୋଲ୍ଟ ଆଇସିକୁ ଆସୁଛି, ସେ 17 ଭୋଲ୍ଟରୁ 7 ନମ୍ବର ପିନ୍, ମାନେ 2, 3 ନମ୍ବର ପିନ୍ ଠାରୁ 7 ନମ୍ବର ପିନ୍କୁ ମୁଁ ଗୋଟିଏ ରେଜିଷ୍ଟାନ୍ସ ମାରିଲି, 1.2Kର ରେଜିଷ୍ଟାନ୍ସ। 3 ନମ୍ବର ପିନ୍ରୁ 7 ନମ୍ବର ପିନ୍କୁ ମୁଁ ଗୋଟିଏ ରେଜିଷ୍ଟାନ୍ସ ଲଗାଇଲି। ହେଲା, ବର୍ତ୍ତମାନ ଆମେ ଟିଭିକୁ ଅନ୍ କରିବା, ଦେଖିବା ଆମ ପ୍ରୋବ୍ଲେମଟା ସଲ୍ଭ ହେଲା କି ନାହିଁ। କରେଣ୍ଟ ଦେଲି, ଟିଭିଟା ଅନ୍ ହେଲା, ଟିଭି ଅନ୍ ହେଲା, ଟିଭି ଅନ୍। ବର୍ତ୍ତମାନ ଆମେ ଏଭି ବଟନକୁ ମାରିବା।
बड़ा आदमी रहल भाई।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସାଉଣ୍ଡ ଆସିଗଲା।
एक दिन वो बड़ा आदमी के वो विश्वासघाती का सारी असलियत
ସାଉଣ୍ଡ ଆସିଗଲା। ସାଉଣ୍ଡ ଆସିଗଲା।
पता चल गई।
ଫଟୋ ବି ଆସୁଛି, ସାଉଣ୍ଡ ବି ଆସୁଛି।
ओकरे साथे अरे साला फंस गई नहीं, पूछबे ना का कैलस, का कैलस ठाकुर साहब? अरे ओकरा के मार देलस रे।
ଏଟା ହେଉଛି ୱିକ୍ ପିକ୍ଚର ଟ୍ୟୁବରେ ଗୋଟେ ୱିକ୍ ପିକ୍ଚର ଟ୍ୟୁବରେ ମୁଁ ଲଗେଇଛି, ସେଥିପାଇଁ ଫଟୋଟା କ୍ଲିୟର ଆସୁନି, ଝାପ୍ସା ଆସୁଛି। ପିକ୍ଚର ଟ୍ୟୁବ୍ ହେଉଛି ୱିକ୍ ହେଇଛି, ଦୁର୍ବଳ ଅଛି, କିନ୍ତୁ।